ଆସନ୍ତାକାଲି କାର୍ତ୍ତିକ ମାସ ଅମାବାସ୍ୟା ତିଥି, ଆଲୋକର ପର୍ବ ଦୀପାବଳି ସହିତ ପୟାଶ୍ରାଦ୍ଧର ପରମ୍ପରା। ଏ ତିଥିରେ ଶ୍ରଦ୍ଧାଳୁମାନେ 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ପୟାଶ୍ରାଦ୍ଧ କରିବାର ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏଥିସହିତ ଅଧିକ ସଂଖ୍ୟାରେ ପ୍ରତିହାରୀ ସେବାୟତଙ୍କୁ ଶ୍ରୀମନ୍ଦିରରେ ନିୟୋଜିତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେହିପରି ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ଜାଳିବାର ବ୍ୟବସ୍ଥା ହୋଇଛି। ଅଘଟଣ ହେବା ଆଶଙ୍କାରେ ଅଗ୍ନିଶମ ବିଭାଗକୁ ମୁତୟନ କରାଯିବ।
ନିଜର ପିତୃଲୋକଙ୍କୁ ସଆଦରେ ସସମ୍ମାନର ସହିତ ଦୀପଦାନ ଶ୍ରାଦ୍ଧ ଦେଖେଇ, ଆଲୋକ ଦେଖାଇ ପୁତ୍ର ଆଳୟରୁ ପିତୃଲୋକକୁ ଯିବା ପାଇଁ ଆଲୋକ ପ୍ରଦାନ କରିବା, ଆଲୋକ ପ୍ରଦର୍ଶନ କରିବା, ଦୀପଦାନ କରିବା, ଏହା ହେଉଛି ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ।
ନାଟ୍ୟ ମଣ୍ଡପରୁ ଭିତର କାଠ ପାଖରେ ବହୁ ଯେଉଁ ଯାତ୍ରୀ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେଠି କ'ଣ ଜଗନ୍ନାଥଙ୍କୁ ଦେଖିଲା ପରେ ବାହାରୁ ନାହାନ୍ତି। ତେଣୁ ଆମେ ବ୍ୟବସ୍ଥା କରୁଛୁ, କିଛି ପ୍ରତିହାରୀ ଆଡ଼ିସନାଲ୍ ଦେବୁ କାଲିଠୁ, ସେମାନେ ଯେମିତି କ୍ଲିୟରାନ୍ସ କରିବେ। ତା ଛଡ଼ା ସ୍ୱତନ୍ତ୍ର ଏସ୍ପି ମଧ୍ୟ ଆଡ଼ିସନାଲ୍ ପୋଲିସ ତା ଭିତରେ ରଖିବେ, ଯେଉଁମାନେ ଏକ୍ସକ୍ଲୁସିଭଲି କ୍ଲିୟରାନ୍ସ କରିବେ ତା ଭିତରୁ।
ଟୋଟାଲ ଯେଉଁ ଜାଗାରେ ବାଣ ସବୁ ବିକ୍ରି ହେଉଛି, ସେଇଟାକୁ ଆମେ ଯାଇକି ତଦାରଖ କରୁଛୁ ଏବଂ ତା ଛଡ଼ା ଯେଉଁମାନେ ରାସ୍ତାରେ ଏବଂ ସାହି ମଝିରେ ବାଣ ଫୁଟାଇବାକୁ ମନା କରାହେଇଛି, ଗାଇଡ଼ଲାଇନ୍ ଜାରି କରାହେଇଛି। ତା ଛଡ଼ା ଅଗ୍ନିଶମ ବିଭାଗକୁ ବି ଦିଆଯାଇଛି ନିର୍ଦ୍ଦେଶ ଯେ ସେମାନେ ଟିକେ ପେଟ୍ରୋଲିଂ କରିକି ବୁଲାବୁଲି କରିକି ଦେଖିବେ।